ବସିଲେ। ନଜର ପଡ଼ିଗଲା କାହା ଉପରେ?
କାହା ଉପରେ?
ନା ରାମାନୁଜ ଭରତଙ୍କ ଉପରେ। ଗଲା ଭରତ, ତୁମେ ଠିଆଇଛ, ମତେ ବିତାଡ଼ିତ କରିବ, ତୁମକୁ ପଦୁଟିଏ କହିବି।
ଆଚ୍ଛା।
କହିଲା, ଶୁଣ ଭରତ ବୀର, ପାଦୁକା ପୂଜା କଲ।
ହେ ପାଦୁକା ପୂଜା କଲ, ପାଦୁକା ପୂଜା କଲ।
ମାତୃଭକ୍ତ ଭରତରେ ଦିନେ ପୂଜିତ ହେଲା।
ଆଉ ଭାତୃଭକ୍ତ ଭରତରେ ଦିନେ ପୂଜିତ ହେଲା, ଭାତୃଭକ୍ତ ଭରତରେ ଦିନେ ପୂଜିତ ହେଲା।
କଲା, ହେ ରାମାନୁଜ ଭରତ, ଭାଇଙ୍କର ପାଦୁକା ଯିଏକି କଠଉ ଦୁଇ ଗୋଟିଆଣି ଏ ରାଜ୍ୟ ସିଂହାସନ ଉପରେ ରଖି 14 ବର୍ଷ ରାଜ୍ୟ ଶାସନ କରିଥିଲେ ସତ୍ୟ।
ଆଚ୍ଛା ଆଚ୍ଛା।
ସେଇଥିପାଇଁ ଭାବୁଛ ତମେ ଜଣେ ନ୍ୟାୟବାନ ଭଦ୍ର ପୁରୁଷ, ମତେ ବିତାଡ଼ିତ କରିଦବ, ମୁଁ ରାଜ୍ୟ ମଧ୍ୟରୁ ଚାଲିଯିବି।
ମା ମା।
ଯେଉଁ ଭଲ କାର୍ଯ୍ୟଟା କଲ, ତାର ମହତ୍ଵ କିଛି ରଖିଲନି।
ନାଇଁ ନାଇଁ।
ଚାହିଁଲା ଆଜି ସେ ନାରୀ, କହିଲା ଭରତ।
କଣ କହିଲା?
କହିଲା, 14 ବର୍ଷ ପରେ ତ କ୍ରୋଧ ବହିଣ ଚିତ୍ତ।
ହେ କ୍ରୋଧ ବହିଣ ଚିତ୍ତ, କ୍ରୋଧ ବହିଣ ଚିତ୍ତ।
ମାକୁ ମା ଡାକୁନୁ ଭଲ ପୁଅ ତ।
ହେ ମାକୁ ମା ଡାକୁନୁ ଭଲ ପୁଅ ତ, ମାକୁ ମା ଡାକୁନୁ ଭଲ ପୁଅ ତ।
କଲା, ଆଜକୁ ଦିନେ ନୁହଁ, ଦୁଇ ଦିନ ନୁହେଁ, କଲା 14 ବର୍ଷ ବିତି ଗଲାଣି ଯେ ନିଜର ଗର୍ଭଧାଣୀ ମାକୁ ତୁଣ୍ଡରେ ପଦେ ମା ବୋଲିକି ଡାକି ନାହିଁ।
ସେ ମା ବୋଲି ଡାକିନୁ।
ମୋ ଭଳି ଜଣେ ଅଭାଗିନୀ ନାରୀ ଉପରେ ରାଗୁଛି।
ଯାଇଲୁ।
କଲା, ମା ଭଳି ହୋଇତ ସେ କରୁଣାମୟୀ ମମତାମୟୀ ଅମୃତର ଧାରା ଏ ଦୁନିଆ ମଧ୍ୟରେ ବାବାରେ ଖୋଜିଲେ ମିଳିବ ନା।
ନା।
କଲା, ମା ପରି ଆଉ କେ ଜଗତେ ଅଛି? କଲା, ସ୍ନେହ ମମତାର ଖଣି ଯେ।
ସ୍ନେହ ମମତାର ଖଣି ଦେ, ଖଣି ଦେ, ସ୍ନେହ ମମତାର ଖଣି ଦେ।
କଲା, 10 ମାସ ମାସ 10 ଦିନ ଗର୍ଭରେ ଧାରଣ କରି
ବାବା।
ଯେଉଁ ମା କେତେ କଷ୍ଟ ଯନ୍ତ୍ରଣାକୁ ସହ୍ୟ କରି ତତେ ଜନ୍ମ ଦେଇଛି, ଏ ବୃଦ୍ଧା ମା କୈକେୟୀକୁ ଆଜିକି 14 ବର୍ଷ ବିତିଗଲାଣି।
ବାବା। ବାସ୍।
ଯେ ତୁଣ୍ଡରେ ପଦେ ମା ବୋଲିକି ଡାକି ନାହିଁ।
ନା।
ମୋ ଭଳି ଜଣେ ଅଭାଗିନୀ ନାରୀ ଉପରେ ରାଗୁଛି।
ମୋ ଉପରେ ରାଗୁଛୁ?
କଲା ଭରତ, ମା କୈକେୟୀ ବଡ ଭାଇ ରାମକୁ ବନକୁ ପଠେଇଲେ କାହିଁକି?
କାହିଁକି?
ନା କେବଳ ତୁମରି ହିତ ସାଧନ ପାଇଁ, ତୁମକୁ ରାଜ ପଦବୀରେ ମଣ୍ଡିତ କରିବା ପାଇଁ।
ବାସ୍।
ହେଲେ ତୁମେ କଲ କଣ?
ହଁ।
କଲା ସେତିକି ନୁହେଁ।
ନାଇଁ।
ସମସ୍ତ ଆଜ୍ଞା କୁହ, ରାମାୟଣ କଥା କାହାରି ଗଛପା ନାହିଁ।
ହଁ। ନାଇଁ ନାଇଁ।
ମା କୈକେୟୀ କୁଆଡେ ପକ୍ଷୀ ପକ୍ଷିଣୀ ମାନଙ୍କର ଭାଷାକୁ ବୁଝିପାରୁଥିଲେ।
ଠିକ।
ପକ୍ଷୀ ପକ୍ଷିଣୀ କଥା ହେଲେ ମା କୈକେୟୀଙ୍କର ଶ୍ରବଣରେ ପଡିଲା।
ଆଚ୍ଛା ଆଚ୍ଛା।
ଏ ଅଯୋଧ୍ୟାକୁ ଶନି ସପ୍ତାହ ପଡିଛି।
ହଁ।
14 ବର୍ଷ ଭିତରେ ଅଯୋଧ୍ୟାର ରାଜସିଂହାସନ ଯେ ରାଜଗାଦିରେ ବସିବ ତାକୁ ମୃତ୍ୟୁଦଣ୍ଡ ରହିଛି।
ବାସ୍।
ସେଇଥିପାଇଁ ମା କୈକେୟୀ ସତ୍ୟ କରାଇ ବଡ ପୁଅ ରାମକୁ 14 ବର୍ଷ ବନକୁ ପଠେଇଲେ। ସେ ନାରୀ ଆଜି ଜାଣିଲା, କଲା ହେ ଭରତ, ସେ କଥା ନୁହେଁ, ମା କିଛି ଆଉ କିଛି ମହତ୍ଵ କଥା ଜାଣିଥିଲେ, ତମେ ସେ କଥାକୁ ବୁଝିପାରିବ।
ବାସ୍।
କଲା 14 ବରଷ ରାମ ବନବାସ।
ଆଚ୍ଛା।
14 ଅଥବା
14।
ମା କୈକେୟୀ ଜାଣିଥିଲେ ମୋ ପୁଅ ରାମକୁ ସତ୍ୟ କରାଇ ବନକୁ ପଠାଇବା ହେତୁ 14 ଅଥବା ଚତୁର୍ବର୍ଗ ଫଳକୁ ଅର୍ପଣ କରି ମୋ ପୁଅ ରାମ ପାପୀ ମାନଙ୍କୁ ଏ ବନସ୍ତରେ ମୋକ୍ଷ ପ୍ରଦାନ କରିବ।
ବାସ୍। ହଁ। ଆଚ୍ଛା ଆଚ୍ଛା।
14 ଗଲା ଆସିଲା ରସ ବୋଲନ୍ତେ ବାବାରେ ଜଳ।
ରସ। ଜଳ।
ଯଦି ରାମଚନ୍ଦ୍ର ଆଜ୍ଞା ବନକୁ ନ ଯାଇଥାନ୍ତେ, ଜଣେ ଜଳ ବିହନରେ ମରି ଯାଇଥାନ୍ତା।
ହଁ। ଆଚ୍ଛା ଆଚ୍ଛା।
ତା ପୂର୍ବର ଆଶା ଆଶାରେ ରହି ଯାଇଥାନ୍ତା।
ଆଚ୍ଛା, ସେ କିଏ?
ସେ କିଏ?
ସେ କିଏ?
ନା ପକ୍ଷୀରାଜ ଜଟାୟୁ।
ଜଟାୟୁ।
ଯେତେବେଳେ ରାଜା ଦଶରଥ ପୁତ୍ରିକ ଥିଲେ, ଜଟାୟୁଙ୍କ ସହିତ ମିତ୍ର ବସିଥିଲେ ରାଜା ଦଶରଥ।
ହଁ। ଆଚ୍ଛା।
ଦିନେ ଜଟାୟୁ ମିତ୍ରଙ୍କର ନିକଟରେ ଦଶରଥଙ୍କୁ ସତ୍ୟ କରାଇ କହିଲେ, ମିତ୍ର, ତୁମ ବଡ ପୁଅଟିକୁ ମତେ ଦିନକ ପାଇଁ ମୁହୂର୍ତ୍ତକ ପାଇଁ ପୁଅ ରୂପରେ ପ୍ରଦାନ କର।
ହଁ। ବାସ୍। ବାह ବାହ।
ଦଶରଥଙ୍କର ନୟନରୁ ଦୁଇ ଧାର ଲୋତକ ଗଡ଼ିଗଲା।
ପଡ଼ିଗଲା।
କହିଲା, ହେ ମିତ୍ର, ମତେ ଧର୍ମଦ୍ରୋହୀ କରିଦେଲ କାହିଁକି?
ଏ
ସହଜେ ମୁଁ ଅପୁତ୍ରିକ, ପୁତ୍ର ସନ୍ତାନ କାହିଁ?
ବାସ୍। ହଁ।
ତୁମକୁ ମୋ ପୁଅକୁ ଆଜି ବଡ ପୁଅ ରୂପରେ ମୁଁ ପ୍ରଦାନ କରିପାରିବି।
ବାବା।
ଯେତେବେଳେ ପଣ୍ଡିତେ ଅନାବୃଷ୍ଟି ଥିଲା ରାଜ୍ୟ, ପ୍ରଥମେ ଆସିଲା କିଏ?
ବାବା। କିଏ?
ଆପଣ ମାନଙ୍କର କାବ୍ୟ ବେଶା ବୈଷ୍ଣବ କୁହେ।
କଣ କହିଲେ?
କଲା ବେଶ୍ୟା ଥିଲା ଯେ ଜରତା।
ଯା ଯା ଯା।
କଲା ଜାଲା ଗି ବିଶ୍ୱ କରତା ସେ ଜାଲା
କି ବିଶ୍ୱକରତା ଏ ଜାଲା କି ବିଶ୍ୱକରତା।
ରାମ ରୂପେ ଅବତୀର୍ଣ୍ଣ ହୋଇଲେ ମହି।
ଆହା ରାମ ରୂପେ ଅବତୀର୍ଣ୍ଣ ହୋଇଲେ ମହି।
ବେଶ୍ୟା ଥିଲା ଚିନ୍ତାମଣି ବାଇ ଯା ପ୍ରଣୟ ଖଣି ସେ
ବାଇ ଯା ପ୍ରଣୟ ଖଣି ଏ ବାଇ ଯା ପ୍ରଣୟ ଖଣି।
ବିଲ୍ୱମଙ୍ଗଳ ମନ୍ଦିରେ ନ ପାରେ ରହି।
ଆହା ବେଶ୍ୟା ଥିଲା ନାମ ବିମଳା, ବେଶ୍ୟା ଥିଲା ନାମ ବିମଳା।
ଯାର ଏଇ ପ୍ରଧାନ ବେ ଯାର ଏ ଭେଳା। ହେ ମୋର ଗୁଣଙ୍କରେ ବିବେକୀ ମହୋଦୟ, କଲା ଯେତେବେଳେ ଅନାବୃଷ୍ଟି ଥିଲା ରାଜ୍ୟ, ଜରତା ବେଶୀ ଆସିଲା, ବୃଷ୍ଟିପାତ ହେଲା ରାଜ୍ୟରେ।
ବାସ୍।
ଋଷ୍ୟଶୃଙ୍ଗ ଆସିଲେ ବାବାରେ ପୁତ୍ରେଷ୍ଟି ଯଜ୍ଞ କଲେ।
ହଁ।
ଯେ ପୁତ୍ରେଷ୍ଟି ଯଜ୍ଞରୁ ଯୋଉ ଚରୁ ବାହାରିଲା ପାନ କଲେ ତିନି ରାଣୀ, କୌଶଲ୍ୟା, କୈକେୟୀ, ମା ସୁମିତ୍ରା।
ହଁ।
ତିନି ରାଣୀଙ୍କର ଗର୍ଭରୁ ଜନ୍ମ ନେଲେ ଚାରି ପୁତ୍ର।
ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ।
ବାସ୍।
କଲା ସ୍ୱୟଂ ପ୍ରଭୁ ନାରାୟଣକୁ ବଡ଼ ପୁଅ ରୂପରେ ପାଇ ପୁତ୍ରର ବାତ୍ସଲ୍ୟ ମମତାରେ ଭାବ ବିହଳିତ ହୋଇ ରାଜା ଦଶରଥ ମିତ୍ର ଜଟାୟୁଙ୍କର ଏ ସତ୍ୟ କଥାକୁ ଭୁଲିଗଲେ।
ବାବା।
ରାମଙ୍କ ମୁହୂର୍ତ୍ତକ ପାଇଁ ମୂର୍ଚ୍ଛି ପାରିଲେ ନାହିଁ। ହେ ଧନ, ସେହିଦିନ ଠାରୁ ଜଟାୟୁର ଆଶା ରହିଥିଲା ରାମକୁ ମୁହୂର୍ତ୍ତକ ପାଇଁ ପୁଅ ରୂପରେ ମୁଁ ପାଆନ୍ତି।
ବାବା। ବାସ୍।
କଲା ମା କୈକେୟୀ ସତ୍ୟ କରେ ରାମକୁ ବନକୁ ପଠାଇବା ହେତୁ ଜଟାୟୁର ମୁଖରେ ପ୍ରଭୁ ଜଳ ଦେଲେ, ସେ ବୈକୁଣ୍ଠରେ ବସିଲା।
ଧେ।